ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ କୁଷ୍ଠରୋଗୀ ଆଶ୍ରୟସ୍ଥଳରେ କୁଷ୍ଠରୋଗୀମାନଙ୍କୁ ପନିପରିବା, ଚାଉଳ, ଲୁଗାପଟା ବଣ୍ଟନ କରାହେଇଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରଙ୍କର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଥିବା 9 ଜଣ କୁଷ୍ଠରୋଗୀଙ୍କୁ ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ବସ୍ତ୍ର ଏବଂ ପନିପରିବା, ମାସକର ସମସ୍ତ ରାସନ ସାମଗ୍ରୀ ଇତ୍ୟାଦି ବଣ୍ଟନ କରାହେଇଛି। ଏହି ସମାବେଶରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରଙ୍କ କର୍ମକର୍ତ୍ତା ଜରିଆରେ ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଗଜପତି ଜିଲ୍ଲା ସଭାପତି ଶ୍ରୀ କୈଳାସ ଗୌଡ଼, ଜିଲ୍ଲା ସମ୍ପାଦକ ଶ୍ରୀ ସୁଶାନ୍ତ ମାଳି, ଅର୍ଜୁନ ମାଝୀ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗଜପତି ପାରଳାଖେମୁଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ।
ସେଇଥିପାଇଁ ଆମେ ଆମ ଗଜପତି ଜିଲ୍ଲାର ସମସ୍ତେ ଚେଷ୍ଟା ଜାରି ରଖିବୁ।
Thank you. କୁହନ୍ତୁ।
ସାର୍, ମୁଁ ବ୍ଲକ ସ୍ତରୀୟ ଅଛି। ବର୍ତ୍ତମାନ ଆମର ଜେନେରାଲ ସେକ୍ରେଟାରୀ ସାର୍ ଆସିଛନ୍ତି। ସେମାନଙ୍କ ଜରିଆରେ ଆଜି ଫାଷ୍ଟ ସୁରୁଆତ ହେଇଛି ଆମର ରୋଗ କୁଷ୍ଠରୋଗ ଗୁଡ଼ାକ ସେମାନଙ୍କୁ କିଛି ଦାନ ଆକାରରେ ଆଜି ଫାଷ୍ଟ ଦିଆଯାଉଛି।
ଅନୁଭବ କ'ଣ କଲେ କୁହନ୍ତୁ।
బాబు, కరోనా అయింది, 3 సంవత్సరాలు అయింది. మాకు ఉల్లిపాయలు, మిరపకాయలు, బియ్యము, నూనె, ఉప్పు, సమస్తము నెలకైనట్టు సామాను మాకు తెచ్చిస్తాను, మాకు పెంచినారు బాబు.
Thank you IHRD.
Baba.
Thank you. First of all, I would like to thank to our HIRD President and founder, Minaketan sir. Thank you very much being a part of this IHRD team, United Kingdom President. So, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କର ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ଗଜପତିର ଏଇ ଯେଉଁ ଲେପ୍ରସି କଲୋନୀର ମା ଭଉଣୀମାନଙ୍କୁ ଆପଣମାନେ ଦେଖିପାରୁଥିବେ, ତାଙ୍କର ହାତକୁ ଦେଖନ୍ତୁ। ଏମାନେ ହେଉଛନ୍ତି ଲେପ୍ରସି। କରୋନାଠୁ ଏମାନଙ୍କର ଆଗ ଏମାନେ ଭିକ ମାଗି ଚଳୁଥିଲେ, କିନ୍ତୁ ଏବେ ଭିକ ମଗା ପୁରା ଟୋଟାଲି ବନ୍ଦ ହେଇଯାଇଛି। ଆମମାନେ ସେମାନଙ୍କୁ ପ୍ରତ୍ୟେକ ମାସ ଚାଉଳଠୁ ଆରମ୍ଭ କରି ସେମାନଙ୍କର ପ୍ରତ୍ୟେକ ଆବଶ୍ୟକତା every month we are providing them. So ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମମାନଙ୍କର ମୀନକେତନ ସାର୍ଙ୍କୁ, ପୁଣି ଆମମାନଙ୍କର ପାରଳାଖେମୁଣ୍ଡି ପ୍ରେସିଡେଣ୍ଟ।